ଶ୍ରୀମନ୍ଦିର ଖୋଲିବା ଲାଗି ବାହାରୁନି ବାଟ। ଆସନ୍ତା 12ରେ ବସିବ ଛତିଶା ନିଯୋଗ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ମନ୍ଦିର ଖୋଲିବା ନେଇ ବିକ୍ଷୋଭ। ରୋଜଗାର ଦିଅ, ଲୁହାପତାର ନିଅ ଦାବି। ଭଞ୍ଜସେନା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଆନ୍ଦୋଳନ। ଶହ ଶହ ମାଲ ବୋଝେଇ ଟ୍ରକ୍ ଅଟକ। ହତ୍ୟାକାରୀକୁ ଗିରଫ ଓ କ୍ଷତିପୂରଣ ଦାବି। କାମାକ୍ଷାନଗର ବାଇସିଙ୍ଗାରେ NH 53 ଅବରୋଧ କଲେ ଗ୍ରାମବାସୀ। ପରିତ୍ୟକ୍ତ କୂଅରୁ ଯୁବକଙ୍କ ମୃତଦେହ ବାହାରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। କାଳିଆ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋର ବ୍ୟାପକ ଅପବ୍ୟବହାର। ବେସରକାରୀ ସଂସ୍ଥା ସମଗ୍ର ସହ ମତ୍ସ୍ୟ ଓ ପଶୁସମ୍ପଦ ବିଭାଗ ସଚିବ ଆର୍ ରଘୁପ୍ରସାଦଙ୍କ ଅସତ୍ ଲିଙ୍କ। ଓଡ଼ିଶାର ଔଷଧ ଯୋଗାଣକାରୀ ସଂସ୍ଥା ବଦଳରେ ବାହାର ରାଜ୍ୟରେ କମ୍ପାନୀଙ୍କ ପ୍ରତି ପ୍ରୀତି, ସାଜିଛନ୍ତି ବିରାଡ଼ି ବୈଷ୍ଣବ। ଏବଂ ମହାମାରୀ ଛଡ଼ାଇ ନେଲା ଚମକ। କଟକ ଚୌଦ୍ୱାର ନଖରା ଅଷ୍ଟମୀ ମେଲଣ ପଡ଼ିଆ ଖାଁ ଖାଁ। ନା ଆସୁଛନ୍ତି ଭକ୍ତ, ନା ଖୋଲୁଛି ଦୋକାନ ବଜାର। 80 ବର୍ଷ ଧରି ଜାକଜମକରେ ହୋଇ ଆସୁଥିଲା ଯାତ୍ରା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।